ଭିଜିଲାନ୍ସ ଜାଲରେ ଏସ୍ଡିଓ। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏସ୍ଡିଓଙ୍କ ଘରେ ଚଢ଼ାଉ କରାଯାଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଜଳସେଚନ ସହକାରୀ ଯନ୍ତ୍ରୀ ପଞ୍ଚୁ ବେହେରାଙ୍କ ସମ୍ପତ୍ତିର ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍। 5ଟି ସ୍ଥାନରେ ଚାଲିଛି ଏକକାଳୀନ ଚଢ଼ାଉ। ଚଢ଼ାଉରେ ସାମିଲ ଅଛନ୍ତି ଭିଜିଲାନ୍ସର 3 ଡିଏସ୍ପି, 7 ଇନ୍ସପେକ୍ଟର ଓ ଭିଜିଲାନ୍ସର ଅନ୍ୟ କର୍ମଚାରୀ। ବ୍ରହ୍ମପୁରର ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ଙ୍କ ଅନୁମତି କ୍ରମେ ଇଏ ଚଢ଼ାଉ ଚାଲିଛି। ପଞ୍ଚୁ ବେହେରାଙ୍କ ବ୍ରହ୍ମପୁର ବସନ୍ତ ବିହାରର 3 ମହଲା ଆବାସିକ ଘରେ ଚଢ଼ାଉ ହୋଇଛି। ସେହିପରି ଭଞ୍ଜନଗରର ସରକାରୀ କ୍ୱାର୍ଟର ସହ ଅଫିସରେ ମଧ୍ୟ ଏ ଯାଞ୍ଚ ଚାଲିଛି। ପୋଲସରରେ ଥିବା ପୈତୃକ ଘରେ ଭିଜିଲାନ୍ସ ରେଡ୍ ଚାଲିଛି। ବ୍ରହ୍ମପୁର ଭୀମନଗରରେ ଥିବା ସମ୍ପର୍କୀୟଙ୍କ ଘରେ ମଧ୍ୟ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ଏନେଇ ଭଞ୍ଜନଗରରୁ ଅଧିକ ସୂଚନା ଦେଉଛନ୍ତି ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ।
ଭଞ୍ଜନଗର ଜଳସେଚନ ବିଭାଗର ଡହ ଜଳସେଚନ ଯୋଉ ଡିଭିଜନ ରହିଛି, ସେ ଡିଭିଜନର ଏସଡିଓ ପଞ୍ଚୁ ବେହେରାଙ୍କର ସରକାରୀ ବାସଭବନରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ ଚାଲିଛି। ଆମେ ବର୍ତ୍ତମାନ ରହିଛୁ ଏସଡିଓ ଯିଏ ରହିଛନ୍ତି ପଞ୍ଚୁ ବେହେରା, ତାଙ୍କର ସରକାରୀ ବାସଭବନରେ ଆମେ ବର୍ତ୍ତମାନ ରହିଛୁ। ଆପଣ ଦେଖୁଛନ୍ତି, ଆପଣଙ୍କୁ ଆମେ ଦେଖିବାକୁ ଚାହିଁବୁ ସିଧାସଳଖ ଚିତ୍ର, ଯାହାକି ଏସଡିଓଙ୍କର ଯୋଉ ରହିଛି ସରକାରୀ ବାସଭବନ, ସେଠି ଭିଜିଲାନ୍ସ ପକ୍ଷରୁ ଚଢ଼ଉ ଜାରି ରହିଛି ଏବଂ ଯାହା ସୂଚନା ରହିଛି, ଭିଜିଲାନ୍ସ ପକ୍ଷରୁ ତାଙ୍କର ସରକାରୀ ବାସଭବନର ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ଯାହା ବିଭାଗୀୟ ଅଧିକାରୀ ଯାହା ଆମକୁ ସୂଚନା ଦେଇଛନ୍ତି, ପରବର୍ତ୍ତୀ ସମୟରେ ଯାଞ୍ଚ ସରିବା ପରେ ଯାହା କେତେ ପରିମାଣର ତାଙ୍କର କାଗଜପତ୍ର, କେତେ ପରିମାଣର ଯୋଉ ସମ୍ପତ୍ତି ରହିଛି ତାହା ସ୍ପଷ୍ଟ ହେବ। ଏବଂ ଯାହା କୁହାଯାଉଛି, ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯୋଉ ସମ୍ପୃକ୍ତ ଏସଡିଓଙ୍କର ଘରେ ଚଢାଉ, ବର୍ତ୍ତମାନ ସରକାରୀ ବାସଭବନରେ ଚଢାଉ ଚାଲିଛି। ଇଏ ହେଉଛି ତାର ସିଧାସଳଖ ଚିତ୍ର। ଆପଣ ବି ଦେଖୁଛନ୍ତି, ବିଭାଗୀୟ ଅଧିକାରୀ ମାନେ ସେମାନେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଏବଂ ଯାହା ସୂଚନା ରହିଛି, ତାଙ୍କ ନିକଟରୁ ଯୋଉ ନଗଦ ଆକାରରେ ଲକ୍ଷାଧିକ ଟଙ୍କା ମଧ୍ୟ ଜବତ ହେଇଥିବାର ଯାହା ସୂଚନା ରହିଛି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ, ଯାହାକି ଭିଜିଲାନ୍ସ ଅଧିକାରୀ ମାନେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଏବଂ ଇଏ ହେଉଛି ତାର ଦୃଶ୍ୟ। ଯାହା ଭିଜିଲାନ୍ସ ଯାଞ୍ଚ ପରେ ସ୍ପଷ୍ଟ ହବ ତାଙ୍କ ପାଖରୁ କେତେ ପରିମାଣର ଯୋଉ ରହିଛି ସମ୍ପତ୍ତି ଜବତ ହେଲା ଏବଂ କଣ କଣ ଜବତ ହେଲା, ସେ ସଂକ୍ରାନ୍ତରେ ମଧ୍ୟ ବିସ୍ତୃତ ଭାବରେ ସୂଚନା ମିଳିବ। ଯାହା କୁହାଯାଉଛି, ଯୋଉ ରହିଛନ୍ତି ଏସଡିଓଙ୍କର 5ଟି ସ୍ଥାନରେ ଚଢଉ ଜାରି ରହିଛି। ବ୍ରହ୍ମପୁର ତାଙ୍କର ଯୋଉ ରହିଛି ଘର ଏବଂ ପୋଲସରାରେ ରହିଥିବା ସମ୍ପର୍କୀୟଙ୍କ ଘର, ଏସବୁ ମଧ୍ୟ ଯାଞ୍ଚ ହେବ। ଏବଂ ଯାହା ରହିଛି, ବ୍ରହ୍ମପୁର ଯୋଉ ରହିଛନ୍ତି ଭିଜିଲାନ୍ସ ବିଭାଗ ଯିଏ ସ୍ୱତନ୍ତ୍ର ମାଜିଷ୍ଟ୍ରେଟଙ୍କର ନିର୍ଦ୍ଦେଶ ପ୍ରକାରେ ଏହି ଚଢଉ ଜାରି ରହିଛି ଏବଂ ଚଢଉ ପରେ ହିଁ ସ୍ପଷ୍ଟ ହେବ କେତେ ପରିମାଣର ସମ୍ପତ୍ତି ତାଙ୍କର ଜବତ ହେଇଛି ଏବଂ ଏ ସଂକ୍ରାନ୍ତରେ ମଧ୍ୟ ଭିଜିଲାନ୍ସ ବିଭାଗ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯିବ। ତେବେ ଆପଣ ଦେଖୁଥିଲେ, ଇଏ ଥିଲା ଯୋଉ ରହିଛନ୍ତି ଏସଡିଓଙ୍କର ଯୋଉ ସରକାରୀ ବାସଭବନରେ ଚଢାଉର ଦୃଶ୍ୟ। ପରବର୍ତ୍ତୀ ସମୟରେ ପୁଣି ବିସ୍ତୃତ ଖବର ସଂକ୍ରାନ୍ତରେ ଆମେ ଆପଣଙ୍କୁ ତଥ୍ୟ ଦେବୁ ଏବଂ ଖବର ମଧ୍ୟ ଦେବୁ। ଭଞ୍ଜନଗରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।